ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭ୍ୟାକେନ୍ସିଟି ଉତ୍କଳ ବାଳାଶ୍ରମ ବ୍ରହ୍ମପୁର ତରଫରୁ ରହିଛି। ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସି ପାଇଁ ଏଠାରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଦଶମ ଠାରୁ ଗ୍ରାଜୁଏସନ୍, ଏମିତି ବିଭିନ୍ନ କ୍ୱାଲିଫିକେସନ୍ ରହିଛି। ଫ୍ରେଣ୍ଡସ୍, ଭିଡ଼ିଓରେ ଡିଟେଲ୍ସ ଜାଣିବା କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍କଳ ବାଳାଶ୍ରମ ବ୍ରହ୍ମପୁର ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟଟି ଏହିପରି ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଅନ୍ୟାନ୍ୟ ସମସ୍ତ ଜବ୍ ଅପଡ଼େଟ୍ ଏବଂ ପିଡିଏଫ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଏଠାରେ କହି ରଖେ, ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ଏଠାରେ କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି। ପ୍ରଥମ ଗୋଟିଏ ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି ରହିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରାକ୍ଟଟି ରିନ୍ୟୁ କରାଯିବ। ତେବେ ଚାଲନ୍ତୁ, କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସି ଆସିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 10ଟି ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମ ପୋଷ୍ଟଟି ରହିଛି Probation Officer cum Child Welfare Officer। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ବିଏ। ଆପଣ ସୋସିଆଲ ୱାର୍କ, ସୋସିଓଲୋଜି ବା ସୋସିଆଲ ସାଇନ୍ସ କିମ୍ବା ଯଦି ଆପଣ ଏଲ୍ଏଲ୍ବି କରିଛନ୍ତି, ତା ସହିତ ଆପଣଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ଅଛି ଯେକୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ଏନ୍ଜିଓ ସଂସ୍ଥାରେ ଓମେନ୍ ଏବଂ ଚାଇଲ୍ଡ ରାଇଟ୍ସକୁ ନେଇ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ବୟସ ସୀମାଟି ରହିଛି 21ରୁ 45 ବର୍ଷ। ଆପଣଙ୍କର ବୟସଟି ଏଠାରେ କାଲକୁଲେଟ୍ କରାଯିବ 1 ଜାନୁଆରୀ 2024 ସୁଦ୍ଧା। ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଗୋଟିଏ। ତେବେ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏହି ପୋଷ୍ଟଟି ଆପଣଙ୍କର କଣ୍ଟ୍ରାଚୁଆଲ୍ ପୋଷ୍ଟ। ଏଥିପାଇଁ ମାସକୁ ଆପଣଙ୍କୁ 23,170 ଟଙ୍କା ସାଲେରୀ ଉପରେ ମିଳିଯିବ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ମ୍ୟାନେଜର SAA। ଏଥିପାଇଁ କ୍ୱାଲିଫିକେସନଟି ରହିଛି ଆପଣ ସୋସିଓଲୋଜି, ସୋସିଆଲ ୱାର୍କ କିମ୍ବା ସାଇକୋଲୋଜିରେ ମାଷ୍ଟର୍ସ ଡିଗ୍ରୀ କରିଥିବେ। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ମଧ୍ୟ ଥିବା ଦରକାର। ଏଜ୍ ଲିମିଟ୍ ସମାନ ରହିଛି 21ରୁ 45 ବର୍ଷ। ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଗୋଟିଏ। ଏଥିପାଇଁ ମଧ୍ୟ ଆପଣଙ୍କୁ ମାସକୁ 23,170 ଟଙ୍କା ସାଲେରୀ ଉପରେ ମିଳିଯିବ। ତାପରେ ନେକ୍ସଟ ରହିଛି କାଉନସେଲର। କାଉନସେଲର ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗ୍ରାଜୁଏସନ୍ କରିଥିବେ, social work, sociology, psychology, public health, counselling ଏମିତି ସବୁ ସବଜେକ୍ଟରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ବା ଯଦି ଆପଣ କାଉନସେଲିଂ ଏବଂ କମ୍ୟୁନିକେସନରେ ପିଜି କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ୍ ସହ ଆପଣଙ୍କ ପାଖରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଗଭର୍ଣ୍ଣମେଣ୍ଟ କିମ୍ବା ଯେକୌଣସି ଏନ୍ଜିଓରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏଥିପାଇଁ ମଧ୍ୟ ଦେଖନ୍ତୁ, ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ଆସିଛି। ମାସକୁ ଆପଣଙ୍କୁ 23,170 ଟଙ୍କା ସାଲେରୀ ଉପରେ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ଏଥିପାଇଁ ଦେଖନ୍ତୁ, ଯଦି ଆପଣ କମର୍ସରେ ପିଜି କରିଛନ୍ତି ବା ଯଦି ଆପଣ ଫାଇନାନ୍ସ ରଖି ଏମ୍ବିଏ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। କମ୍ପ୍ୟୁଟର ପ୍ରୋଫିସିଏନ୍ସି ମଧ୍ୟ ରହିଥିବା ଦରକାର। ଏଥିପାଇଁ ମଧ୍ୟ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ମାସକୁ ଆପଣଙ୍କୁ 18,536 ଟଙ୍କା ସାଲେରୀ ଉପରେ ମିଳିଯିବ। ତାପରେ ନେକ୍ସଟ ପୋଷ୍ଟଟି ରହିଛି ପାରାମେଡ଼ିକାଲ ଷ୍ଟାଫ୍। ଏଥିପାଇଁ ଦେଖନ୍ତୁ, ଯେଉଁମାନେ ଆୟୁର୍ବେଦିକ, ହୋମିଓପାଥି ବା ୟୁନାନୀରେ ଡିପ୍ଲୋମା କରିଛନ୍ତି, ସେମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି ଫ୍ରେଣ୍ଡସ୍। ଏଥିପାଇଁ ମାସକୁ ଆପଣଙ୍କୁ 11,916 ଟଙ୍କା ସାଲେରୀ ଉପରେ ମିଳିଯିବ। ତାପରେ ନେକ୍ସଟ ପୋଷ୍ଟଟି ରହିଛି PT Instructor cum Yoga Teacher। BPEd କରିଥିଲେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ ଆବେଦନ କରିପାରିବେ। ଭ୍ୟାକେନ୍ସି ରହିଛି ଗୋଟିଏ। ମାସକୁ ଆପଣଙ୍କୁ 10,000 ଟଙ୍କା ସାଲେରୀ ଉପରେ ମିଳିଯିବ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି Art Craft cum Music Teacher। ଏଥିପାଇଁ ଯଦି ଆପଣ ଭିଜୁଆଲ୍ ଆର୍ଟରେ ଡିପ୍ଲୋମା କରିଛନ୍ତି ବା ଯଦି ଆପଣ ମ୍ୟୁଜିକ୍ରେ ଡିପ୍ଲୋମା କରିଛନ୍ତି ବା ଯଦି ଆପଣ ବ୍ୟାଚଲର୍ସ କରିଛନ୍ତି, ସ୍କଲ୍ପଚର, ସେରାମିକ୍ସ, ପେପର କ୍ରାଫ୍ଟ କିମ୍ବା ଉଡ୍ କ୍ରାଫ୍ଟରେ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ରହିଛି ଗୋଟିଏ। ମାସକୁ ଆପଣଙ୍କୁ 10,000 ଟଙ୍କା ସାଲେରୀ ଉପରେ ମିଳିଯିବ। ନେକ୍ସଟ ରହିଛି ଏଜୁକେଟର ପୋଷ୍ଟ। ଏଜୁକେଟର ପୋଷ୍ଟ ପାଇଁ କ୍ୱାଲିଫିକେସନଟି ରହିଛି ଗ୍ରାଜୁଏସନ୍। ଆପଣ ସାଇନ୍ସ କିମ୍ବା ଆର୍ଟ୍ସରେ ଗ୍ରାଜୁଏସନ୍ କରିଥିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଗୋଟିଏ। ମାସକୁ ଆପଣଙ୍କୁ 10,000 ଟଙ୍କା ସାଲେରୀ ଉପରେ ମିଳିଯିବ। ନେକ୍ସଟ ପୋଷ୍ଟଟି ରହିଛି ହେଲ୍ପର। ହେଲ୍ପର ପାଇଁ ଅଣ୍ଡର ମ୍ୟାଟ୍ରିକ୍ ରହିଛି। ଅଷ୍ଟମରୁ ଦଶମ ଯଦି ଆପଣ ପଢ଼ିଛନ୍ତି ଫ୍ରେଣ୍ଡସ୍, ଆପଣ ହେଲ୍ପର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଗୋଟିଏ। ମାସକୁ ଆପଣଙ୍କୁ 7,944 ଟଙ୍କା ସାଲେରୀ ଉପରେ ମିଳିଯିବ। ନେକ୍ସଟ ରହିଛି ହାଉସ୍ କିପର। ହାଉସ୍ କିପର ପାଇଁ ମଧ୍ୟ କ୍ୱାଲିଫିକେସନଟି ସେମ୍ ରହିଛି ହେଲ୍ପର ଭଳି। ଅଣ୍ଡର ମ୍ୟାଟ୍ରିକ୍ ରହିଛି ଫ୍ରେଣ୍ଡସ୍। ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ମାସକୁ ଆପଣଙ୍କୁ 7,944 ଟଙ୍କା ସାଲେରୀ ଉପରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ କୌଣସି ବି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ଏଠାରେ କ୍ୟାରିୟର ମାର୍କିଂ ଅନୁସାରେ ସିଲେକ୍ସନ୍ଟି ହେବ। ଦେଖନ୍ତୁ, ୱେଟେଜ୍ଟି ଏହିପରି ରହିଛି। ମେଟ୍ରିକ୍ ପାଇଁ ୱେଟେଜ୍ ରହିଛି 10, ହାୟର ସେକେଣ୍ଡାରୀ ବା +2 ପାଇଁ ୱେଟେଜ୍ ରହିଛି 15, ତାପରେ ଗ୍ରାଜୁଏସନ୍ ପାଇଁ ୱେଟେଜ୍ ରହିଛି 25, ତାପରେ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ୱେଟେଜ୍ ରହିଛି 30, ତାପରେ ଯଦି ଆପଣ କିଛି ପ୍ରଫେସନାଲ୍ କୋର୍ସ କରିଛନ୍ତି, ସେଥିପାଇଁ ୱେଟେଜ୍ ରହିଛି 10। ୱାର୍କ ଏକ୍ସପିରିଏନ୍ସ ଯଦି ଆପଣଙ୍କ ପାଖରେ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ 10 ୱେଟେଜ୍ ମିଳିଯିବ। ଏହିପରି ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ 100 ୱେଟେଜ୍ର ଆପଣଙ୍କର ୱେଟେଜ୍ଟିକୁ କାଲକୁଲେଟ୍ କରାଯିବ। ଯଦି ଆପଣ କ୍ୟାରିୟର ଥ୍ରୁ ଭଲ ମାର୍କ ସିକ୍ୟୁର କରିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ସିଲେକ୍ସନ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣଙ୍କୁ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ନିଜର ଆପ୍ଲିକେସନଟିକୁ ସବମିଟ୍ କରିବାକୁ ପଡ଼ିବ। ପ୍ରଥମେ ଚାଲନ୍ତୁ, ଅଫଲାଇନ୍ ମୋଡ଼ରେ କେମିତି ଆପଣମାନେ ସବମିଟ୍ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏହି ପିଡିଏଫ୍ରେ ଦେଖନ୍ତୁ, ପେଜ୍ ନମ୍ବର 5, 6 ଏବଂ 7ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଏହି ତିନୋଟି ଯାକ ପେଜ୍ର ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ଆପ୍ଲିକେସନରେ ଦେଖନ୍ତୁ, ଆପଣଙ୍କୁ ବିଭିନ୍ନ ଡିଟେଲ୍ ଗୁଡ଼ିକ ମଗାଇଛି। ଆପଣ ସଠିକ୍ ଭାବେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିନେବେ। ତିନୋଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି ଫ୍ରେଣ୍ଡସ୍। ଶେଷ ପେଜ୍ରେ ଆପଣଙ୍କୁ ନିଜର ସିଗ୍ନେଚରଟି କରିବାକୁ ପଡ଼ିବ। ବାମ ପଟେ ଆପଣ ପ୍ଲେସ୍ ଆଉ ଡେଟ୍ଟିକୁ ମେନସନ୍ କରିବେ। ଏମିତି ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ସହ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ମଧ୍ୟ ଆଟାଚ୍ କରି ପଠାଇବାକୁ ପଡ଼ିବ। ଡକ୍ୟୁମେଣ୍ଟର ଲିଷ୍ଟ ଏହିପରି ରହିଛି: Self attested photocopy of certificate and marksheet from HSC onwards. ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ମେଟ୍ରିକ୍ ଠାରୁ ଷ୍ଟାର୍ଟ କରି ସମସ୍ତ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆପଣ କିଛି ପ୍ରଫେସନାଲ୍ କୋର୍ସ କରିଛନ୍ତି, ତା'ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ଚାଇଲ୍ଡ ୱେଲଫେୟାର କିମ୍ବା ଚାଇଲ୍ଡ ପ୍ରୋଟେକ୍ସନ୍ ସେକ୍ଟରରେ ଯଦି ଆପଣଙ୍କ ପାଖରେ କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ତା'ର ସାର୍ଟିଫିକେଟ୍କୁ ମଧ୍ୟ ନିଜର ଆପ୍ଲିକେସନ୍ ସହ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ତେବେ ଦରକାରୀ ଡକ୍ୟୁମେଣ୍ଟ ଗୁଡ଼ିକୁ ଆପ୍ଲିକେସନ୍ ସହ ଆଟାଚ୍ କରି ଦେଖନ୍ତୁ, ଅଫଲାଇନ୍ ମୋଡ଼ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ଏହିପରି ରହିଛି: ଟୁ the secretary, Utkal Balashram, Gosai Nuagaon, Brahmapur. ତେବେ କମ୍ପ୍ଲିଟ୍ ଆଡ୍ରେସ୍ଟିକୁ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେ ଆଡ୍ରେସ୍ରେ ନିଜର ଆପ୍ଲିକେସନ୍ଟିକୁ ସେଣ୍ଡ କରିବେ। ଦେଖନ୍ତୁ, ଯେଉଁ ଏନଭଲପ୍ରେ ଆପଣ ନିଜର ଆପ୍ଲିକେସନ୍ଟିକୁ ସେଣ୍ଡ କରିବେ ଫ୍ରେଣ୍ଡସ୍, ସେଇ ଏନଭଲପ୍ ଉପରେ ଆପଣ ଏମିତି ଇନଭର୍ଟେଡ୍ କମା ଭିତରେ ଲେଖିବେ application for the post of, ଯେଉଁ ବି ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ଆଟ୍ ଉତ୍କଳ ବାଳାଶ୍ରମ, ବ୍ରହ୍ମପୁର। ଏମିତି ଆପଣଙ୍କୁ ଇନଭର୍ଟେଡ୍ କମା ଭିତରେ ଲେଖିବାକୁ ପଡ଼ିବ। ଆପ୍ଲିକେସନ୍ଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ ଦିଆହେଇଛି 3 ଡିସେମ୍ବର 2024। ତ ଫ୍ରେଣ୍ଡସ୍, ଏହା ଥିଲା ଅଫଲାଇନ୍ ମୋଡ଼୍ରେ ଆପଣମାନେ ନିଜର ଆପ୍ଲିକେସନ୍ଟିକୁ କେମିତି ସବମିଟ୍ କରିବେ। ତେବେ ଅନଲାଇନ୍ ମୋଡ଼୍ ପାଇଁ ଦେଖନ୍ତୁ, ଆପଣଙ୍କୁ ଏକ ଇମେଲ୍ ଆଇଡ଼ିରେ ନିଜର ଆପ୍ଲିକେସନ୍ ସହ ଦରକାରୀ ଡକ୍ୟୁମେଣ୍ଟକୁ ସ୍କାନ୍ କରି ସିଙ୍ଗଲ୍ ପିଡିଏଫ୍ କରି ପଠାଇବାକୁ ପଡ଼ିବ। ଇମେଲ୍ ଆଡ୍ରେସଟି ଏହିପରି ରହିଛି: ubbsgm03@yahoo.com। ଏହି ଇମେଲ୍ ଆଇଡ଼ିରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଦରକାରୀ ଡକ୍ୟୁମେଣ୍ଟ ଗୁଡ଼ିକୁ ସ୍କାନ୍ କରି ଗୋଟିଏ ପିଡିଏଫ୍ କରି ପଠାଇବାକୁ ପଡ଼ିବ। ମନେ ରଖିବେ ଫ୍ରେଣ୍ଡସ୍, ଆପଣଙ୍କୁ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ଼୍ରେ ନିଜର ଆପ୍ଲିକେସନ୍ଟିକୁ ସବମିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଉତ୍କଳ ବାଳାଶ୍ରମ ବ୍ରହ୍ମପୁର ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.